Hello, my dear students. We'll learn today lesson for 12, and it is about use of going to. ତ going to ଟା ଆମେ କେଉଁ ଜାଗାରେ ଲଗେଇବା, ସେ ବିଷୟରେ ଏଇ ଲେସନ୍ 12 ରେ ପଢିବା। ଚାଲ ଏବେ ଦେଖିବା going to ଆମେ କେତେବେଳେ ଲଗେଇଥାଉ, କେଉଁ ଜାଗାରେ ଲଗେଇବା, ସେ ବିଷୟରେ ପଢିବା। ଆଚ୍ଛା, going to ଯେତେବେଳେ ଆମେ ନିକଟ ଭବିଷ୍ୟତରେ କିଛି କାମ କରିବାକୁ ଯାଉଛି ସେ ବିଷୟରେ କହିବା ବେଳେ କିମ୍ବା କୌଣସି ଜିନିଷ ଆମେ ପୂର୍ବରୁ ଭାବିଥାଉ ବା ନିଷ୍ପତ୍ତି ନେଇଥାଉ ଯେ ମୁଁ ଏଇ ଜିନିଷଟା କରିବି, ଏଇ କାର୍ଯ୍ୟଟା କରିବି, କିନ୍ତୁ କରିନାହିଁ, କିନ୍ତୁ କରିବାକୁ ଯାଉଛୁ, ତାହା ପ୍ରକାଶ କରିବା ପାଇଁ ଆମେ going to ବ୍ୟବହାର କରିପାରିବା। ଚାଲ ଗୋଟେ ଏକ୍ଜାମ୍ପଲ ଦେଖିବା। ରାମ ଗୋଟିଏ କଲମ ଧରିଛି, ତ ଆମେ କ'ଣ କହିବା ନା ସେ କିଛି ଲେଖିବ। ବୁଝିହେଲା ପିଲାମାନେ? ଠିକ ସେହିପରି ଦେଖ, ସେଠାରେ ଆମେ going to ଲଗେଇ ପାରିବା। ତ ସେହିପରି ଦେଖ, the teacher has a piece of chalk in her hand. ତ ଆମେ କ'ଣ ବୁଝିବା ପିଲାମାନେ? ଯେହେତୁ ଟିଚରଟା ତାଙ୍କର ହାତରେ ଗୋଟେ ଚକ୍ ଧରିଛନ୍ତି, ତ ଆମେ ବୁଝିବ ନିଶ୍ଚିତ ଭାବରେ ଟିଚର କିଛି ଲେଖିବାକୁ ଯାଉଛନ୍ତି। ତ ଆମେ ଏଠାରେ କହିବା ବା she is going to write on the blackboard. ବୁଝିଗଲା ପିଲାମାନେ? ତ ସେ କିଛି ବ୍ଲାକ୍ ବୋର୍ଡରେ ଲେଖିବା ପାଇଁ ଯାଉଛନ୍ତି। ଠିକ ସେହିପରି ଦେଖ, Ram is holding his pen. ତ ରାମ ତାର କଲମ ଧରିଛି, ତ he is going to write a letter. ସେ ଲେଟରଟେ ଲେଖିବା ପାଇଁ ଯାଉଛନ୍ତି ବା ଲେଟରଟା ଲେଖିବେ। ବୁଝିହେଲା ପିଲାମାନେ? ଠିକ ସେହିପରି ଆଗକୁ ଯିବା। ଏଠାରେ ଦେଖ, the woman has a bucket in her hand. She is going to bring water. ବୁଝିପାରୁଛ ପିଲାମାନେ? ଚଲ ଏବେ ନେକ୍ସଟ ଦେଖିବା। ତ ହଁ ପିଲାମାନେ, ଏଠାରେ ବକେଟର ଅର୍ଥ କ'ଣ ବୁଝିପାରିଲ ନା ପିଲାମାନେ? ଏଠାରେ ବକେଟର ଅର୍ଥ ହେଉଛି ବାଲ୍ଟିନ। ବୁଝିଲା ପିଲାମାନେ? She is going to bring water. ସେ ପାଣି ଆଣିବା ପାଇଁ ଯାଉଛନ୍ତି। ଠିକ ଅଛି ନା? ଚାଲ ଏବେ ଆମେ ନେକ୍ସଟ ଦେଖିବା। ତ ଏଠାରେ ଦେଖିପାରିବା, Shiv is making a kite. He is going to fly it. ତ ଏଠାରେ ଶିବ କ'ଣ କରୁଛି ନା କାଇଟ୍ ତିଆରି, ଗୁଡ଼ିଟି ତିଆରି କରୁଛି। ତ ସେ he is going to fly it. ସେ ତାପରେ ତାକୁ ଉଡ଼େଇବ। ଠିକ ସେହିପରି Hari is opening his English book. He is going to read it. ତ ହରିଟା ଇଂଲିଶ ବହିଟା ଓପନ କରୁଛି, ଖୋଲୁଛି, ତ ସେ କ'ଣ କରିବ? ପଢିବ। ଠିକ ସେ the man is going to climb the tree. ତ ଏହି ଲୋକଟି ଗଛକୁ ଚଢିବାକୁ ଯାଉଛି। ଠିକ ସେହିପରି Madhuri is making her bed. She is going to sleep. ତ ତାର ବେଡଟା ସେ ତୈୟାର କରୁଛି, ପ୍ରସ୍ତୁତ କରୁଛି ନା ସେ ଶୋଇବ। ଠିକ ସେହିପରି ଭାବରେ ଆମେ ଏହାକୁ ପଢିପାରିବା। ଚାଲ ଏବେ ଏଠାର ଏକ୍ସରସାଇଜ ଯୋଉ 12 ଯୋଉ ଅଛି ତାକୁ କରିନେବା, ମ୍ୟାଚ୍ ଏ ୱିଥ୍ ବି। ତ ତୁମେ ତାକୁ ଠିକ ଭାବରେ ପଢିବ ଏବଂ ମ୍ୟାଚ୍ କରିବ, କେଉଁଟା କେଉଁଥିରେ ମ୍ୟାଚ୍ ହେବ। ଆଚ୍ଛା କହିଲ ପିଲାମାନେ, ଆଚ୍ଛା କହିଲ, Bina is opening her book. ତ ଏଠାରେ କ'ଣ ହୋଇପାରିବ? କେଉଁଠାକୁ ମ୍ୟାଚ୍ ହେବ ଏଇଟା? She is going to read. ଯେହେତୁ ବହିଟା ଓପନ କରୁଛି, ସେ କ'ଣ କରିବ? ବହିଟାକୁ ପଢିବ। ତ ଏଠାରେ she is going to read it ହେବ। ବୁଝିହେଲା ପିଲାମାନେ? ତାପରେ ଦେଖ, the fisherman is carrying his net. ତ ଫିସରମ୍ୟାନ ତାକୁ ଜାଲଟା ବହିଛନ୍ତି ନା, ସେ କ'ଣ କରିବେ ସେମାନେ? ଠିକ, he is going to catch fish. ବୁଝିହେଲା ପିଲାମାନେ? ତାପରେ ଦେଖ ପିଲାମାନେ, the boy has a stick in his hand. ତ ଏଠାରେ କ'ଣ ହବ ପିଲାମାନେ କହିଲ? ଷ୍ଟିକ୍ ତାର ହାତରେ ଅଛି ନା? He is going to beat the dog. He is going to beat the dog, ଏଇଟା ହେବ, ହେଲା। ତାପରେ ଦେଖ ପିଲାମାନେ, Bimal is making the bed. ତ ଏଇଟା ହେବ he is going to sleep, ଶୋଇବାକୁ ଯିବ। The boy is standing in front of the sweet shop. He is going to buy sweets. ଏହିପରି ଭାବରେ ମ୍ୟାଚିଂ ହେବ।
ଚାଲ ନମ୍ବର 2ଟା ଦେଖିବା। ତ ଦେଖ ପିଲାମାନେ, number 2, answer the questions. Why has the teacher a piece of a chalk in his hand? ତ କାହିଁକି ଟିଚର ର ହାତରେ ଗୋଟେ ଚକ୍ ଅଛି? କୋଉଟା ପିଲାମାନେ? ଏବେ ପଢିଥିଲା ଆମେ ନା? ଠିକ, କଣ ହେବ? ହଁ, the teacher has a piece of chalk. ଲେଖିପାରିବା ଆମେ, the teacher has a, sorry ପିଲାମାନେ, ଏହାକୁ ଆଉ ଥରେ ଠିକ ଭାବରେ ଲେଖିବା। ଏଠାରେ ଏ ନମ୍ବର ଆନ୍ସର ହେବ। ଦେଖ ପିଲାମାନେ, the teacher has a chalk in his hand because ହେଲେ କଣ? କାରଣ, because he is going to write on the blackboard ହେବ ନା? B O R D। ବୁଝିଗଲା ପିଲାମାନେ? ବ୍ଲାକବୋର୍ଡ ହେଲା। ଏହିପରି ଭାବରେ ଆମେ ଲେଖିବ, the teacher has a chalk in his hand because he is going to write on the blackboard ହେଲା। ଠିକ ପରି ସେହିପରି ନମ୍ବର ବି ଦେଖିବା ପିଲାମାନେ। Why has the woman a bucket in her hand? ଆମେ ପୂର୍ବରୁ ପଢିଛି ନା, ଏଇଟା ବହିରେ ବି ଦେଇଛି, ତୁମେ ଲେଖିପାରିବ। Because ଲେଖି ମଧ୍ୟ ଲେଖିପାରିବ। Because number ବି, ଏଇଟା ନମ୍ବର ବି, because କଣ ହେବ? Because she is going to bring water. She is going to bring water. ତାପରେ number C, why is Meera opening her English book? ତ ଏଇଟା ମଧ୍ୟ because ହେବ, because she is going to read it. ବୁଝିଗଲା ପିଲାମାନେ? ନମ୍ବର ଡି କଣ ହେବ? Why is she making a kite? Because କଣ? Because he is going to fly it. Number E, why is Madhuri making her bed? Because she is going to sleep. ଠିକ ଏହିପରି ଭାବରେ ତମେ ଏହାକୁ ଲେଖିପାରିବ। ତ ଭିଡ଼ିଓଟି କିପରି ଲାଗିଲା ପିଲାମାନେ, ତୁମେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବ ଏବଂ ଯେଉଁମାନେ ନୂଆ ଅଛନ୍ତି ସେମାନେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ବେଲ୍ ଆଇକନକୁ ନିଶ୍ଚିତ ଭାବରେ ତମେ ଦବେଇବ। Press the bell icon. କାହିଁକି ନା ପିଲାମାନେ, ଯେତେବେଳେ ମୁଁ ନୂଆ ଭିଡ଼ିଓ ଛାଡ଼ିବି, ତୁମେମାନେ ତାକୁ ଅତି ଶୀଘ୍ର ଜାଣିପାରିବ ଏବଂ ତାକୁ ଦେଖିପାରିବ। ଠିକ ଅଛି ପିଲାମାନେ, thank you.